ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। ହେଇଲୋ, ମୋ ବୋଉ ମୋ ନାତୁଣୀ ଆଜି ଆସିବେ। ର, ମୁଁ ଟିକେ ଫୋନ୍ କରିସାରେ। ହ୍ୟାଲୋ ମା, କୋଉଠି ହେଲୁଣି?
ହଁ ବୋଉ, ବସରୁ ଓହ୍ଲେଇଲି, ଯାଇ ପହଞ୍ଚୁଛି।
ହଉ ହଉ, ଆ।
ବୋଉ, ମୁଁ ଭୁବନେଶ୍ୱରରୁ ଆସିଗଲି।
ହେଇଲୋ, ମୋ ନାତୁଣୀ ମୋ ବୋଉ ଆଇଲେଣି।
ସକଳ ତୀର୍ଥ ମୋ ବାପା ମା।
କଣ ଲୋ ବୋଉ, ସହରରୁ ଆଇଲୁ, ଗାଁ ଦାଣ୍ଡରେ ଆଇଲୁ, ମୁଣ୍ଡ ଟିକେ ଓଢ଼ଣା ଦେଇ ପାଇଲୁନି?
ମଲା, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି। ତମେ କାଳେ ଖରାପ ଭାବିବ, ସେଥିପାଇଁ ଶୌଚାଳୟରେ ଶାଢୀ ପିନ୍ଧିକି ଆଇଲି।
କଣ, ବସଷ୍ଟାଣ୍ଡ ଯାଇ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲୁ? ହେଇଠି ଆମ ଗାଁ ଲୋକ ତତେ କେହି ବସଷ୍ଟାଣ୍ଡରେ ଦେଖିନାହାନ୍ତି ତ?
ନା ମୋ ବୋଉ, ବସଷ୍ଟାଣ୍ଡରେ ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିବାର ତମ ଗାଁ ଲୋକ କେହି ଦେଖିନାହାନ୍ତି। ତମ ଇଜ୍ଜତ ମୋ ଇଜ୍ଜତ ନା ଆଉ। ହେଲେ ବୋଉ, ଇନଷ୍ଟାଗ୍ରାମରେ ଯୋଉ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚେ, ଏ ସାହି ପଡ଼ିଶା ଦେଢ଼ଶୁର ମାନେ ଭାରି ଲାଇକ୍ କରନ୍ତି। ହଉ ବୋଉ, ଭୁବନେଶ୍ୱରରୁ ମୁଁ ଆଇଲି ମାନେ ଏଇଖିନା ମତେ ପଞ୍ଚୁକ ଯାଏଁ ରହିବାକୁ ପଡିବ। ତମ ପୁଅ ଜଗନଖିଆ ପଳେଇଲା ବୁଲିବାକୁ ଟୁରରେ ସାଙ୍ଗମାନଙ୍କ ସହିତ, ଏଇନା ଡଙ୍ଗା ଭସେଇକି ଇଏ କରିକି ବୁଲି ବାଲିକି ଆସିବ। ବାଡି ପଡା ଆମ ମା ଛୁଆକୁ ବୁଲେଇ ନେଇ ପାଇଲାନି, ସାଙ୍ଗମାନେ ଆଗ।
ଆଲୋ ହେଇ, ମୋ ପୁଅକୁ କଣ ସଫାସଫି କରୁଛୁ? ସେ ବା ତୋ ସ୍ୱାମୀ ହବ।
ନା ନା ବୋଉ, ଯେହେତୁ ସେ ସ୍ୱାମୀ, ତାଙ୍କୁ ସଫାସଫି କରିବାଟା ଭୁଲ। ହେଲେ ସେ ଟୁରରୁ ଆସୁ, ଏଠି ଗୋଟେ କଥା ପଚାରି ନେମି, ତା ବେକରେ ଚୋଟା ମାରିମି।
ଆଲୋ ଜେଜେମା, ଏଠି ବସି କି ବହି ପଢୁଥିଲ?
ଆଲୋ ନାତୁଣୀ, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମହାତ୍ମା ପଢୁଥିଲି ବା। ଶୁଣୁ ନାତୁଣୀ, ଏବେ କାର୍ତ୍ତିକ ମାସ ଚାଲିଛି, ଆମେ ଭୋରୁ ଉଠିବା, ରାତି 3ଟାରୁ ଉଠିବା, ଫୁଲ ତୋଳିବା, ଗାଧେଇବା, ମନ୍ଦିର ଯିବା, ବିନା ପିଆଜ ରସୁଣରେ ଅରୁଆ ଅନ୍ନ ଖାଇବା।
କଣ ବିନା ପିଆଜ ରସୁଣ? ମୁଁ କଣ ଶାକାହାରୀ ଛେଳି, ବିନା ପିଆଜ ରସୁଣ ଖାଇମି? ମୁଁ ଆଉ ମୋ ଛୁଆ ଗୋଟେ ଦିନ ଯଦି ଆଇଁଷ ନ ଖାଇ, ମୁଁ ଦୁର୍ବଳରୁ ପେଲି ହମୁ, ଚାଲି ବୁଲି ପାରିମୁନି। ଆଉ ପୁଣି ସାଧା, ମତେ ଲାଗୁଛି ମୋ ଛୁଆକୁ ଆଉ ମତେ ଭୁବନେଶ୍ୱର କଣ୍ଟା କରି ଛାଡିବ। ଦେଖ ବୋଉ, ରାତି ପାଇଲେ ମୋ ଛୁଆ ପାଇଁ 5ଟା ଅଣ୍ଡା ଆଉ ମୋ ପାଇଁ 12ଟା ଅଣ୍ଡା ଦରକାର। ଆଉ ଗାଧୁଆ ବେଳକୁ ଦେଶୀ କୁକୁଡ଼ା, ବଗ, ବତକ ଯାହା ପାଇବ ଟିକେ ତରକାରୀ କରିଦବ। ଆଉ ସନ୍ଧ୍ୟା ବେଳେ ମୋ ଝିଅର ଟିକେ ଚିକେନ 69 ଆଉ ମୋର ଟିକେ ଅଣ୍ଡା ଚାଉମିନ ନହେଲେ ହବନି। ଆଉ ରାତି ବେଳକୁ ମଟନ ମୁଣ୍ଡ ଟିକେ ଆସିବ, ଛେଚା ହବ, ମୋ ଝିଅ ସେଟାରେ ଜୁସ୍ ପିଇବ, ଆଉ ଯାହା ସବୁ ହାଡ଼ ରହିଲା ମୁଁ କାଡୁ କାଡୁ କରି ଚୋବେଇ ଖାଇଦେବି।
ଆଲୋ ଆଲୋ, କାର୍ତ୍ତିକ ମାସରେ ତୁ ଏତିକି ଆଇଁଷ ଖାଉଛୁ? ତୁ ମଣିଷ ନା ମହିଷାସୁର ଭଉଣୀ?
ଦେଖ ବୋଉ, କାର୍ତ୍ତିକ ମାସ ଚାଲିଛି ବୋଲି ମୁଁ ତମ ପୁଅ କଥା ମାନିକି ଟିକେ କମ ଆଇଁଷ ଖାଉଛି, ନହେଲେ ସକାଳୁ ମୁଁ ବଜ୍ରକାପ୍ତା କିମ୍ଭୀର ଖାଇଯିବା ଲୋକ।
ହଉ ବୋଉ, ଚାଲେ ଚାଲେ। ଯେତିକି ଦିନ ଭୁବନେଶ୍ୱରରେ ଆଇଁଷ ଖାଇଥିଲୁ ଖାଇଥିଲୁ, ଆଜିଠାରୁ ଆଉ ଘରକୁ ଆଇଁଷ ପୁରେଇବୁନି।
ନା ନା ବୋଉ, ଆଉ ମୁଁ ଘରକୁ ଆଇଁଷ ପୁରେଇବିନି। ସେଥିପାଇଁ ସବୁ ଆଟାଚରେ ପୁରେଇକି ମାଛ ମୁଣ୍ଡ, ଶୁଖୁଆ ନେଇ ପଳେଇ ଆଇଛି।
ଆଲୋ ଆଲୋ ସତ୍ୟାନାଶୀ, କାର୍ତ୍ତିକ ମାସରେ ସବୁ ଧର୍ମ ମୋର ମାରା କଲୁ। 22 ଦିନ ହେଲା ମୁଁ ଆଇଁଷ ଛୁଉଁ ନଥିଲି କି ଘରକୁ ଆଣୁନଥିଲି, ତୁ ଆଜି ମତେ ଆଇଁଷ ଛୁଇଁ ଦେଲୁ।
ହୁଁ, ବୁଢୀ ଭକ୍ତ ଦେଖେଇ ଯାଉଛି, ଛାଡ଼ ଖାଇ ଖାଲି ଆସୁ, ଟୋଟାଲି କୁକୁଡ଼ା ଫୁକୁଡ଼ା ଚମଡ଼ା ଫମଡ଼ା ଖାଇଯିବ।
ଆଲୋ, କଣ କହିଲୁ?
ନା ବୋଉ, ମୁଁ କହୁଥିଲି ଯଦି ଆପଣଙ୍କର ଏତେ ଭକ୍ତି ଅଛି, ଆପଣ ବୃନ୍ଦାବନ ପଳଉନାହାନ୍ତି। ହଉ ବୋଉ, ତମେ ତମର ପଞ୍ଚୁକ ମଞ୍ଚୁକ କର, ଆମକୁ ଡାକିବନି ରାତି 3ଟାରୁ। ଆମେ ଆମର ମା ଛୁଆ ଭୋର ଭୋର 4ଟାରୁ ରିଲ୍ସ ଫିଲ୍ସ କରିକି ଶୋଉ, ଦିନ 12ଟାରେ ଉଠୁ।
ହଉ ସତ୍ୟାନାଶୀ, ଯାହା କଲୁଣି କଲୁଣି, ସବୁ ତ ମୋର ମାରା ହେଇଗଲାନି। ହଉ ଚାଲ, ଘରକୁ ଚାଲ। ହେ ପ୍ରଭୁ, ଆଜି ବହୁତ ଲେଟ୍ ହେଇଗଲାଣି। କେତେବେଳେ ବହି ପଢ଼ିମି? କାର୍ତ୍ତିକ ମହାତ୍ମା କେତେବେଳେ ପଢ଼ିମି? ହରି ହରି ହରି, ଯାଏ, ବହୁତ ଲେଟ୍ ହେଇଗଲାଣି। କେତେବେଳେ କାର୍ତ୍ତିକ ମହାତ୍ମା ପଢ଼ିମି?
ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। ପୂଜନ୍ତି ଯେଉଁ ପଦ୍ମପାଦେ, କାଳ ବଞ୍ଚିତ ଅପ୍ରମାଦେ, ଯେ ପାଦେ ମହାଦେବ ଦାସ, ସ୍ତୁତି ପଠନ କଲାସ।
ମୁଁ ପା ଜାଣିଥିଲି, ଯିଏ ମୋ ସଂସ୍କାର ଅଧୀନରେ ଆସିବ ସିଏ ପା ସାବାଡ଼ ହେଇଯିବ।
ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବା, ଗୋବିନ୍ଦ ନାମ ଧରି ନିତ୍ୟ, ଉତ୍ସବ ବାଦ୍ୟ ନୃତ୍ୟ ଗୀତ୍ୟ। ଅଜା ମଇଁଷି ବେନି କ୍ଷୀର କାର୍ତ୍ତିକେ ନ କର ଆହାର। ତାମୂଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ଦେଖ ବୋଉ, ଆମେ ଆମିଷ ଭକ୍ଷଣ କରିବା ନାହିଁ, କାର୍ତ୍ତିକ ମାସ ଚାଲିଛି। ତମେ ଟିକେ ଆଇନ କାନୁନ ନୀତି ନିୟମରେ ରହିବ, ହେଲା?
ଯାହା ହଉ ଲୋ ବୋହୂ, ତୁ ଏତେ ଶୀଘ୍ର ବଦଳି ଯିବୁ ବୋଲିକି ମୁଁ ଭାବିନଥିଲି।
କଣ ବଦଳେଇ ଗଲି? ମୁଁ ବା ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଭିଡିଓ କରିଥିଲି। ନିଅ ନିଅ, ତମର ପଢ। ଏଇ ଚାଲେ ଚାଲେ, ଅଣ୍ଡା ସିଝେଇ ଖାଇବା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ସୁକୁଟା ଭାଇ, ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ହାଇ ଗାଇଜ୍, ମୁଁ ଗାୟତ୍ରୀ, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ। ଆଜି ମୁଁ ଗାଁକୁ ଫେରିଛି ମୋ ଶାଶୁକୁ ବହୁତ ସୁନ୍ଦର ହବିଷ ଡାଲମା କରିକି ଦେବି ବୋଲି।
ଗାଁ ନା ଛେରଗଡ଼ିଆ, ବୋଉ କହୁଛି ମୁଁ ଭୁବନେଶ୍ୱରରୁ ଆଇଛି।
ଗାଇଜ୍, ଆପଣ ବିଶ୍ୱାସ କରିବେନି, ମୁଁ ଯେବେଠୁ ଭୁବନେଶ୍ୱରରୁ ଗାଁକୁ ଆସିଛି ମୋ ଶାଶୁକୁ ହାତ ମରେଇ ଦଉନି କୌଣସି ଜିନିଷରେ, ସବୁ ନିଜେ କରେ।
ଖାଅ ମା କସମ।
ଆପଣ ବି ସବୁବେଳେ ନିଜ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବେ। ଆଉ ହଁ, ରାତିରେ ଟିକେ ସୋରିଷ ତେଲ ଶାଶୁଙ୍କ ଗୋଡ଼ରେ ଲଗେଇଦେବେ, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ।
କଜିଆ କହି ମୁଁ କାଲି ରାତିରେ କହିଲି ଟିକେ ମୋ ଗୋଡ଼ରେ ଟିକେ ସୋରିଷ ତେଲ ମାରିଦେ, ଗୋଡ଼ଟା ବିନ୍ଧୁଛି। ଶୁଣିଲା ନେଇ, ମୁଁ ଆହୁରି ଓଲଟି ତା ଗୋଡ଼ରେ ତେଲ ମାରିଲି।
ଦର୍ଶକ ବନ୍ଧୁ, ଯେତେବେଳେ ଡାଲମା କରିବେ ଥରେ ମାଟି ଚୁଲିରେ ଟ୍ରାଏ କରିବେ, କେତେ ସୁନ୍ଦର ଟେଷ୍ଟ। ମୋ ଶାଶୁ ମତେ ସିନା ଚୁଲିରେ ରୋଷେଇ କରିଦେଲେନି ବୋଲି ବାଧ୍ୟ ହେଇକି ଗ୍ୟାସରେ ରୋଷେଇ କଲି।
ଖାଲି କ୍ୟାମେରା ଆଗରେ ଦେଖେଇ ହଉଛି।
କିନ୍ତୁ ଆପଣ ଥରେ ଚୁଲିରେ ରୋଷେଇ କରିକି ଦେଖନ୍ତୁ।
ମା ଲୋ, ରଙ୍ଗବତୀ ରଙ୍ଗେଇ ଲତା। ମୁଁ ଭୁଆଶୁଣି ବେଳରୁ ଚୁଲି ପାଖରେ ରୋଷେଇ କରି ମୋ ଦିନ ଯାଇଛି। କାଲି ଆସିଲା କି ନାହିଁ, ମୁଁ ଚୁଲିରେ ରୋଷେଇ କରିପାରିବିନି, ଗ୍ୟାସ୍ ଦିଅ। 1000 ଟଙ୍କା ସାରିକି ଗ୍ୟାସ୍ ଭରିକି ଦେଲି। ପୁଣି ମୋତେ କହୁଛି, ବୋଉ ମୁଁ ଚୁଲିରେ ରୋଷେଇ କରିପାରିବିନି, ହାତରେ ହାଣ୍ଡି କଳା ଲାଗିଯିବ। ବାପ ତ ଗୋଟେ ମହିଷାସୁର ଭଳିଆ ଦେଖିବାକୁ। ପ୍ରସ୍ତାବ ଯେତେବେଳେ ନେଇକି ଆସିଥିଲା ମୁଁ ଖୋଜିକି ପାଇଲିନି।
ଭାଙ୍ଗିଦେମି ଘଣ୍ଟେ ହେଲା କଦଳୀ। ମୋ ଭିଡିଓ କରୁଛି ବା। ଗେରେ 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 ଗେରେ, ତମ ପାଇଁ ହବିଷ ଡାଲମା।
ନା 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 ମା, ତୁ ରୋଷେଇ କର। ଯେତେ ଜୋର ତୁ ହାଣ୍ଡିକି ପିଟିଲୁଣି, ମୋ ବାପ ଘର ହାଣ୍ଡି ଚେପା ହେଇଗଲାଣି।
ନାଇଁ ଗାଇଜ୍, ଦେଖନ୍ତୁ ସେପଟେ ଗୋଟେ ବୁଢୀ ବିଲେଇଟେ ଖଟ ଉପରେ ଚଢି ଯାଇଥିଲା, ତାକୁ ମୁଁ ଭଗେଇଦେଲି। ଏବେ ଗାଇଜ୍, ମୋ ମହାନ ଶାଶୁଙ୍କ ପାଇଁ କରିବି ହବିଷ ଡାଲମା ଆଉ ତାଙ୍କୁ ଟେଷ୍ଟ କରିବାକୁ ଦେବି। ଯଦି ଟେଷ୍ଟ ବଢିଆ ଲାଗେ, ଆପଣ ଭିଡିଓରେ 50,000 ଲାଇକ୍ କରିଦେବେ। ଗାଇଜ୍, ମୋ ପତିବ୍ରତା ଶାଶୁଙ୍କ ପାଇଁ କରିଛି ହବିଷ ଡାଲମା। ହବିଷରେ ଆପଣମାନେ ସମସ୍ତେ ନିଜ ନିଜ ଶାଶୁକୁ ଏମିତି ଡାଲମା କରି ଦିଅନ୍ତୁ। ଆଉ ଦେଖନ୍ତୁ ମୋ ବୋଉ, ବୋଉ ନିଅନ୍ତୁ ଡାଲମା ଟିକେ ଖାଇ କୁହନ୍ତୁ କେମିତି ଲାଗିଲା। ଭିଡିଓ ଚାଲିଛି। ଗାଇଜ, ଦେଖନ୍ତୁ ମୋ ଶାଶୁ ହବିଷ ଡାଲମା ପିଉଛନ୍ତି, ଖାଉଛନ୍ତି, ତାଙ୍କୁ କେମିତି ଲାଗୁଛି। ଚାଲନ୍ତୁ। ହେ, ଖାଲି କଣ ଏମିତି ଚୁଚୁମି ପକଉଛ? କହୁନା କେମିତି ଲାଗୁଛି?
ବହୁତ ପୋଡ଼ା ପୋଡ଼ା ଲାଗୁଛି।
ଗୋଟେ ଫାଲତୁ ଲୋକଟେ ଦେଖିଲ। ହାଁ, ଏତେ ସବୁ ଜିନିଷ କରିଦେଲି, ତମେ କହିବ ମୋର ଗୋଟେ ଉତ୍ତମ ବୋହୂ ଏତେ ସୁନ୍ଦର କରିଛି ଡାଲମା, ବହୁତ ବଢିଆ ଲାଗୁଛି। ହେଲା କୁହ ଗାଇଜ, ଦେଖନ୍ତୁ ମୋ ଶାଶୁ କଣ କହିବେ, ଡାଲମା କେମିତି ଲାଗୁଛି ଶାଶୁ ମା?
ଛି, ଏଇଟା ଗୋଟେ ଡାଲମା? ମଲା ବିଲେଇ ପଡିଗଲା ଭଳିଆ ଲାଗୁଛି।
ବାଜ୍ୟ ଶାଶୁ ଖଣ୍ଡେ।
ନା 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 ନା।
ବା ବା କରିକି ଲାଇକ୍ ନେଇଯିବ।
ନାରୀ ନା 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 ନା।
ଉଃ, ଡାଲମାଟା ବଢିଆ ଲାଗୁଛି।
ଗାଇଜ, ଦେଖନ୍ତୁ ଆମ ବାଥରୁମର କମଟଟା କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ।
ଆଲୋ ବୋହୂ, ମୁଁ ତ ଖାଇଦେଲି ଡାଲମା, ତୁ ଖାଇବୁ ନେଇକି?
ନା ନା ବୋଉ, ମୁଁ ଅଧିକା ମୋଟା ହେଇଯାଉଛି, ମୁଁ ସେଥିପାଇଁ ଖାଇବା ପିଇବା ବନ୍ଦ କରିଦେଇଛି। ମୁଁ ଡାଏଟରେ ଅଛି ଆଉ ସେଥିପାଇଁ ମୁଁ ଅଣ୍ଡା ଫଣ୍ଡା ସିଝେଇ ଦେଇଛି।
ଅଣ୍ଡା ସିଝେଇଛୁ? ମୋ ଆଖି ଆଗରେ ତ ଡାଲମାଟା କଲୁ, ଅଣ୍ଡା କେତେବେଳେ ସିଝେଇଲୁ?
ଅଣ୍ଡା ଦେଖିବା ଆସ।
ଆଲୋ ସତ୍ୟାନାଶୀ, ମୋ ପଞ୍ଚକ ଡାଲମାରେ ତୁ ଅଣ୍ଡା ସିଝେଇ ଦେଲୁ। ମୋ 12 ବର୍ଷର ତପ ଶୁଖୁଆ ଝୋଳରେ ଗଲା। ଛାଞ୍ଚୁଣିଟା କୁଆଡ଼େ ହେଲା କନି? ଆଣେ କସିକି ପିଟି ପକେଇବି।
ଗାଇସ୍, ଦେଖିପାରୁଥିବେ ମୋ ଶାଶୁ କେତେ ଭଲ, ମତେ କିଛି କାମ କରେଇ ଦଉନାହାନ୍ତି। ଦେଖୁନାହାନ୍ତି, କାନ୍ଥରେ ସେ ଯୋଉ ଝୁଲ ଗୁଡା ଲାଗିଛି ସବୁ ସଫା କରୁଛନ୍ତି। ମୋ ଶାଶୁଙ୍କ ପାଇଁ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ହେ ପ୍ରଭୁ ହରି ହରି, ଯାଏ, ରାତି 3ଟା ବାଜିଗଲାଣି, ଯାଏ ପଞ୍ଚୁକ ବହି ପଡ଼ିନି। ନାରଦ ବାକ୍ୟେ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି, କାର୍ତ୍ତିକ ବ୍ରତ ନ ମାନିକି ଖଟରେ ଶୋଇଛି ପିଚା ଶୁଣି। ନାରଦ ମୁଖ ଚାହିଁ ଭଣି, ଭୋମୁନି ଅସମ୍ଭବ ବାଣୀ। କାର୍ତ୍ତିକ ବ୍ରତ ବୋଉ ପଢୁନେଇ, ତାକୁ କରିଦିଅ ଅନ୍ଧାର କାଣୀ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୁଢୀ ଗୋଟେ ଅତି ଭକ୍ତି ଦେଖାଇ ହଉଛି। ରାତି 3ଟା ଉଠି ତାର କଣ ବହି ପଡିଲାଣି। ବୁଢୀ ଜମା ଶୁଆଇ ଦବନି।
ଓହୋ, ଅରୁଆ ଭାତ ଡାଲମା ଖାଇଦେଲି, ରାତି 3ଟାରୁ ଉଠିଲିନି, ଯାଏ ଟିକେ ଶୋଇପଡ଼େ।
ରାତି 3ଟାରୁ ମତେ ଉଠେଇ ଦେଇକି ବୁଢୀ ଗାଧୁଆ ବେଳେ ପୁରା ଚିର ନିଦ୍ରାରେ ଶୋଇଛି। ର ଦଉଛି ତତେ।
ହେଇଲୋ, ସଞ୍ଜ ହେଇଗଲାନି, କେତେବେଳେ ହେଲାନି, ସନ୍ଧ୍ୟା ପର୍ଯ୍ୟନ୍ତ ଦିଆ ହେଇନି। ଆଲୋ ଗଧି, ସନ୍ଧ୍ୟା ବେଳଟାରେ ଶୋଇଛୁ ନା? ଛି ଛି ଛି, କୋଉ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଏଇଭଳିଆ କୁସଂସ୍କାର କୁଧର୍ମୀ ବୋଉ ପାଇଲି।
କାହିଁକି ବୋଉ ସକାଳୁ ସକାଳୁ ଡାକୁଛ କହିଲ?
ସକାଳ ହେଇଛି, ସକାଳେ ଯାଇକି ସଞ୍ଜ ହେଲାନି, ବେଳ ତତେ ମାଲୁମ ହଉନି।
No, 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 no.
ଅଲକ୍ଷଣୀ, ସଞ୍ଜ କିଏ ଦବ?
କଣ ମତେ କଣ ଅଲକ୍ଷଣୀ କହୁଛ? ଓ କଣ ଅଲକ୍ଷଣୀ କାହାକୁ କହୁଛ? ଆଁ? ଭୁବନେଶ୍ୱରରୁ ଯେତିକି ଦିନ ଆଇଛି କଣଟା ମୋର କରିଦେଇଛ କହିଲ? ମୁଁ ତ ସବୁ କରିକି ଦଉଛି।
କଣଟା କାମ ତୁ ସବୁ କରି ପକଉଛୁ କହନି?
ଆଉ କାମ କରିନି? ତମେ ରୋଷେଇ କରିଦଉଛ, ମୁଁ ପୁଣି ନିଜ ହାତରେ ଖାଉଛି। ଭାତ ଟେକିକି ଖାଇବା କଣ କାମ ନୁହଁ? ପାଇଖାନାଟା ହେ ଦୂରରେ କରିଛ, ନିଜେ ହଗିବାକୁ ଗଲା ବେଳକୁ ବାଲ୍ଟି ଟେକି ଟେକି ଯାଉଛି, ସେଇଟା କାମ ନୁହଁ? ଆଉ ଭୁବନେଶ୍ୱରରେ ଯେତିକି ଦିନ ରହୁଥିଲି ଦିନ 12ଟା ଯାଏଁ ଶୋଉଥିଲି, ତମ ପାଇଁ ଗାଁକୁ ଆସିକି ଦିନ 10ଟାରେ ଉଠୁଛି, ସେଇଟା ତମ ପାଇଁ କାମ ନୁହଁ? ମୋର ଯୋଉ ଲୁଗା ସାୟା ବ୍ଲାଉଜ ସବୁ ଧୋଇକି ଶୁଖେଇଥିଲ, ମୁଁ ତାକୁ ଜଷ୍ଟ ଟିକେ ଘୁଞ୍ଚେଇ ଦେଲି, ସେଇଟା କଣ କାମ ନୁହଁ? ଏଇ ଯୋଉ କାର୍ତ୍ତିକ ମାସର ହବିଷ କରୁଛ, ରାତି 3ଟାରେ ଉଠୁଛ କେମିତିଆ? ମୁଁ ଆଲାରାମ ଦଉଛି ବୋଲି ତମେ 3ଟାରେ ଉଠୁଛ, ସେଇଟା କଣ କାମ ନୁହଁ? ମୁଁ ଯୋଉ ପାଡୁଛି ସେଇଟା ତମେ ଆଲାରାମ ଭାବି ଯୋଉ ଉଠୁଛ। ଏତେ ସବୁ କାମ କଲା ପରେ ବୋଉର ଯୋଉ ଶାଶୁ ନିନ୍ଦା କରେ, ଜମ ତାକୁ ପେଟ କୁର୍ମି କରି ଜନ୍ମ କରନ୍ତି। ଏତେ ସବୁ କାମ କଲା ପରେ କହୁଛ କିଛି ଜାଣିନି, ଅଲକ୍ଷଣୀ। ଦେଖିବ ଦେଖିବ ମତେ ଏଇଖିନା। ଭାଗ୍ୟ ଭଲ ତମ ପୁଅ ଏଠି ନାହାନ୍ତି, ପୁଅ ଥିଲେ ବେଡିଂ ବସ୍ତା ଧରିକି ଭୁବନେଶ୍ୱର ପଳାନ୍ତି।
ଛି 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 ଛି, ନଙ୍ଗୁଳିଙ୍କର କାମ କଣ? ଖାଲି କଜିଆ କରିବା ଶିଖିଛନ୍ତି। ବାପା ମା ସେଇ ସଂସ୍କାର ଦେଇଛନ୍ତି ଆଉ।
କଣ କହିଲୁ ବୁଢୀ? ମୋ ବାପା ମା ସଂସ୍କାର ଦେଇନାହାନ୍ତି?
ଲୋ ବୋଉ ଲୋ, ମାରି ପକେଇଲା ମତେ।
ମାରି ପକେଇଲି, ମାରି ପକେଇଲା, ତୁ ଚଢି ହବ ଚଢିଗଲି ବୁଢୀ।
ଆରେ, ଏଠି କଣ ଚାଲିଛି?
ଆରେ, ତୁ କି ପ୍ରକାର ନାରୀ? ମା ସମ୍ମାନ ଶାଶୁକୁ ତୁ ପେଲି ଦଉଛୁ। 5 ଦିନ ହେଲାଣି ତମ ଘରକୁ ପୂଜା କରିବାକୁ ଆସୁଛି। ମୁଁ ଦେଖୁଛି ତୋର ଉଦ୍ଧତପଣ ଅଧିକା ହେଇଗଲାଣି। ସହରରେ ରହିଲୁ ବୋଲି ଆମ ଓଡ଼ିଆ ପରମ୍ପରା, ସଂସ୍କୃତି ସବୁ ଭୁଲିଯିବୁ? ଆମ ଓଡ଼ିଆଙ୍କର କାର୍ତ୍ତିକ ମାସଟା ହଉଛି କେତେ ପବିତ୍ର ପର୍ବ। ଆମେ କେତେ ଶ୍ରଦ୍ଧା ଆଉ ଭକ୍ତିରେ ପଞ୍ଚୁକ ପାଳନ କରୁ। ଆଉ ତୁ ଏ ବୁଢୀର ଖାଇବାରେ ଆଇଁଷ ମିଶେଇକି କଣ କଲୁଣି ତାକୁ? ବେଳ ଥାଉ ଥାଉ ସୁଧୁରି ଯା, ନହେଲେ ଏମିତି ପସ୍ତାଇବୁ କେହି ପିଠିରେ ପଡିବେନି।
ନନା, ଆପଣ ଠିକ କଥା କହିଛନ୍ତି। ସହରରେ ରହିକି ଷ୍ଟାଇଲ ମାରିକି ମୁଁ ସବୁ ସଂସ୍କୃତି ପରମ୍ପରା ଭୁଲିଗଲିଣି। ନନା, ଆପଣ ବି କ'ଣ ପଞ୍ଚୁକ କରିଛନ୍ତି?
ହଁ।
ଠିକ ଅଛି ନନା, ଆପଣ ବସନ୍ତୁ, ମୁଁ ଚା ନେଇକି ଆସୁଛି। ୟାପଟୁ ଆପଣଙ୍କ ସହିତ ମୁଁ ବି ମିଶି ପଞ୍ଚୁକ କରିବି ନନା।
ଭୀମା, ତମେ ଜମାରୁ ଟେନସନ ନିଅନି, ମୁଁ ବୋଉକୁ ବୁଝେଇ ଦେଇଛି। ଆଉ ଆମେ କାଲି ଯାଇକି ପଞ୍ଚୁକ ପୂଜା କରିବା ମନ୍ଦିରରେ। ଆଉ ତମେ ଏଠି ବସ, ସେ ଚା ନେଇକି ଆସୁ।
ନନା, ନିଅନ୍ତୁ ଚାହା।
ଆରେ ମା, ଚାଟା କଣ ଏମିତି ଲାଗୁଛି?
ଏଇ ହେଇଲୋ ନନା, ମୁଁ ଯୋଉ ପାଣିରେ ଅଣ୍ଡା ସିଝେଇଥିଲି ସେଇ ପାଣିରେ ଚାହା କରି ନେଇ ପଳେଇ ଆଇଲି।
ମୋ ପଇସା ମଇସା ସବୁ ମାରା କରିଦେଲା ଏ ଲୋ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରୁଛି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିଛନ୍ତି, ମାନେ ମୁହଁଟା ଟିକେ ଖିଲି ଖିଲି ହେଇଥିବ। ଯେଉଁମାନଙ୍କ ମୁହଁରେ ଖିଲି ଖିଲି ହେଇଛି, ଲାଇକ୍ କରିଦିଅନ୍ତୁ, ଆଉ ଟିଲି ଟିଲି ହେଇଛି, କମେଣ୍ଟ କରିଦିଅନ୍ତୁ, ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଅନ୍ତୁ ଏ ଭିଡ଼ିଓକୁ। ଆଉ ହଁ, ପଞ୍ଚୁକ ସମସ୍ତେ ପାଳନ୍ତୁ, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ। ଏଇଟା ତ ମାତ୍ର କମେଡ଼ି ଗୋଟେ ଥିଲା ଏ ଭିଡ଼ିଓରେ। ତ ସିରିୟସଲି ଆମେ ସମସ୍ତେ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ନିହାତି ଦରକାର। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ଲଭ୍ you, Namaste.